ସରିଲା ପ୍ରଚାର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହେଲା ସାଇଲେଣ୍ଟ ପିରିୟଡ୍। କଡା ନଜରରେ ମତଦାନ ପ୍ରକ୍ରିୟା। ଏହି ପର୍ଯ୍ୟାୟରେ 64 ଜଣ ସାଂସଦ ପ୍ରାର୍ଥୀ ଏବଂ 383 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ହେବ ପରୀକ୍ଷା। ଭୁବନେଶ୍ବର, କଟକ, ପୁରୀ, ସମ୍ବଲପୁର, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସମେତ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ମୋଟ 94,48,000 ଭୋଟର ଭୋଟ ଦେବେ, ଯେଉଁଥିରୁ 21% ହେଉଛନ୍ତି ଯୁବ ଭୋଟର। 3000 ଜଣ 85 ବର୍ଷରୁ ଅଧିକ ବୟସ୍କ ଭୋଟର ଘରୁ ମତଦାନ କରିଛନ୍ତି। ମତଦାନ ଲାଗି କରାଯାଇଛି 10,551ଟି ବୁଥ୍। ତା ମଧ୍ୟରୁ 21% ହେଉଛି ସମ୍ବେଦନଶୀଳ ବୁଥ୍। ଏହି ପର୍ଯ୍ୟାୟରେ ସର୍ବାଧିକ 121 କମ୍ପାନୀ CAPF ମୁତୟନ ହୋଇଛନ୍ତି। ସେପଟେ 6 ସଂସଦୀୟ କ୍ଷେତ୍ରର ମୋଟ 263 କୋଟି 55 ଲକ୍ଷ ଟଙ୍କା ମୂଲ୍ୟର କ୍ୟାସ୍, ମଦ, ମୂଲ୍ୟବାନ ଅଳଙ୍କାର ସିଜ୍ ହୋଇଛି। ଆଜିଠାରୁ ଅନ୍ଧାରୀ ବିଜେ ଆରମ୍ଭ ହେଉଥିବାରୁ ବିଭିନ୍ନ ସ୍କ୍ୱାଡର ନଜର ରାଜନୈତିକ ଗତିବିଧି ଉପରେ ରହିଛି।
ଆମର ଟୋଟାଲ ପୋଲିଂ ଷ୍ଟେସନ ରହିଛି 10,551 ଏବଂ ସେ ଭିତରୁ ପ୍ରାୟ 2000ଟି ପୋଲିଂ ଷ୍ଟେସନ ଆମର ମଡ଼େଲ ପୋଲିଂ ଷ୍ଟେସନ ରହିବ ଏବଂ ଏହି ପର୍ଯ୍ୟାୟରେ ସବୁଠୁ ବେଶୀ CAPF deploy ହେଉଛନ୍ତି। ଟୋଟାଲ ଭ୍ୟାଲ୍ୟୁ ହେଉଛି 263 crore। ସେଥିରୁ କ୍ୟାସ୍ ସିଜର ହେଉଛି 18.55 crore, liquor seizure ହେଉଛି 37.80 crore।
ସେପଟେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ବୁଥ୍ ରିଗିଂକୁ ନେଇ 2 ଦିନ ତଳେ ନୟାଗଡ଼ ମଞ୍ଚରେ ଖୋଲା ଚେତାବନୀ ଦେଇସାରିଛନ୍ତି। ରାଜ୍ୟରେ ବୁଥ୍ ରିଗିଂ କରି ପୂର୍ବରୁ ଯେପରି ନିର୍ବାଚନ ଜିତାଯାଉଥିଲା, ଏଥର ଆଉ ସମ୍ଭବ ନୁହେଁ। କାରଣ ନିର୍ବାଚନ କମିଶନ ସଜାଗ ଥିବାବେଳେ କେନ୍ଦ୍ରୀୟ ଫୋର୍ସ ବି ତୟାର ଅଛନ୍ତି। ବୁଥ୍ ଲୁଟିବାକୁ ଚେଷ୍ଟା କଲେ ଫସିବ ବୋଲି କହି ଚେତାବନୀ ଦେଇଛନ୍ତି ଶାହା।
ये नयागढ़ से आपके जो प्रतिनिधि है उनको भी मैं सलाह देना चाहता हूं। हर बार रेगिंग कर कर आप चुनाव जीत जाते हो। भैया, मेरा आपसे विनंती है, इस बार चुनाव आयोग ने पुख्ता व्यवस्था की है, बूथ लूटने का प्रयास मत करना, वरना तकलीफ में आ जाओगे।
ଆଜିଠାରୁ ପୋଲିଂ ପାର୍ଟିଗୁଡ଼ିକ ବୁଥ୍ ଅଭିମୁଖେ ଗସ୍ତ କରିଛନ୍ତି। EVM, VVPAT ଓ ଆବଶ୍ୟକୀୟ ସାମଗ୍ରୀ ଧରି ବୁଥକୁ ଯାଉଛନ୍ତି। ଯଦିଓ ଏହି ନିର୍ବାଚନ ଲାଗି ଏୟାରଡ୍ରପ୍ ଆବଶ୍ୟକତା ନାହିଁ, ତଥାପି ଭୌଗୋଳିକ ଦୃଷ୍ଟି କାରଣରୁ ପୋଲିଂ ପାର୍ଟିଗୁଡ଼ିକ ଗସ୍ତ କରିଛନ୍ତି।
ଅଲରେଡ଼ି ଆମ ତରଫରୁ liquor shops closure and section 144 already ଆମର ଅର୍ଡର ହେଇସାରିଛି, ସେ ଆଜି ସନ୍ଧ୍ୟାରୁ ଏନଫୋର୍ସ ହେଇଯିବ। ଆଉ ବାକି ତ ଆମର ଯେଉଁ ବୁଥ୍ ଗୁଡ଼ାକ ଯେଉଁ ତିଆରି ଅଛି ସେଇଟା ସବୁ ହେଇଯାଇଛି, ସବୁ ଜାଗାରେ ଫ୍ୟାସିଲିଟିଜ୍, ମିନିମମ୍ ଫ୍ୟାସିଲିଟିଜ୍ ଆମେ କରିଦେଇଛୁ। ହିଟ୍ ୱେଭ୍କୁ ବି ମନେ ରଖିକରି ଆମେ ସେଠି ଆରେଞ୍ଜମେଣ୍ଟଟା ଆମର ହେଇଯାଇଛି।
ଆମେ 24ଟା କାଉଣ୍ଟର କରିଛୁ, 242ଟା ବୁଥ୍ ଅଛି। ପ୍ରିଜାଇଡ଼ିଂ ଅଫିସର ଏବଂ ଅନ୍ୟ ଯେଉଁ 5 ଜଣ ପୋଲିଂ ଅଫିସର ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ ଏଠି ମ୍ୟାଟେରିଆଲ ରିସିଭ୍ କରୁଛନ୍ତି ପ୍ରତି କାଉଣ୍ଟରରୁ ଏବଂ ତା ସହିତ ଆମର ପୋଲିସ କାଉଣ୍ଟର ମଧ୍ୟ ଅଛି। ପୋଲିସ ଭାଇମାନେ ତାଙ୍କ ସାଙ୍ଗରେ ଟ୍ୟାଗିଂ ହେଉଛନ୍ତି। ଭେହିକଲ୍ କାଉଣ୍ଟରରୁ ଭେହିକଲ୍ ସହିତ ସେମାନେ ଡିସ୍ପର୍ସ ହେଉଛନ୍ତି।
25 ତାରିଖ ସକାଳ 7ଟାରୁ ନିର୍ବାଚନ ଆରମ୍ଭ ହେବ। କିଛି ସ୍ଥାନରେ ଅପରାହ୍ନ 4ଟା ଆଉ କିଛି ସ୍ଥାନରେ ଅପରାହ୍ନ 5ଟା ଯାଏ ମତଦାନ ସଂଗ୍ରହ କରିବାକୁ ସମୟ ଧାର୍ଯ୍ୟ ହୋଇଛି। କିନ୍ତୁ ଅଧିକାଂଶ ସ୍ଥାନରେ ସନ୍ଧ୍ୟା 6ଟା ଯାଏ ଭୋଟ ଗ୍ରହଣ କରାଯିବ। ସମ୍ବଲପୁରରୁ ସଞ୍ଜୟ ଜେନା, କାମାକ୍ଷାନଗରରୁ ବିଦ୍ୟାଧର ବରାଳ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।